ସେପ୍ଟେମ୍ବର ମାସରେ ରାଜ୍ୟରେ ବର୍ଷାର ପରିମାଣ ସ୍ୱାଭାବିକ ରହିବ। କେବଳ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା କମିପାରେ। ଭାରତୀୟ ପାଣିପାଗ ବିଭାଗ ଏହି ଆକଳନ କରିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ମୌସୁମୀ ଋତୁ ଶେଷ ଯାଏଁ ନ୍ୟୁଟ୍ରାଲ ଏଲିନୋ ସକ୍ରିୟ ରହିବ। ଗତକାଲି ରବିବାର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା ଏହା ଲଘୁଚାପର ରୂପ ନେବ। ଦକ୍ଷିଣ ଓଡ଼ିଶା ସଂଲଗ୍ନ ଏବଂ ଆନ୍ଧ୍ର ଉପକୂଳରେ ଏହି ବଙ୍ଗୋପସାଗର କେନ୍ଦ୍ରୀଭୂତ ହେବ। ଏହା 3 ଦିନ ପର୍ଯ୍ୟନ୍ତ ସେହି ସ୍ଥାନରେ ରହିବ। 4 ତାରିଖରେ ଦୁର୍ବଳ ହୋଇ 5 ଏବଂ 6 ତାରିଖରେ ଓଡ଼ିଶା ଉପକୂଳ ପାଖରେ ପହଞ୍ଚିବ। ରଶ୍ମିତା ଦାସ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ରଶ୍ମିତା, ପାଣିପାଗ ବିଭାଗ ପକ୍ଷରୁ ଏ ବାବଦରେ କ'ଣ ସୂଚନା ରହୁଛି? କେଉଁ କେଉଁ ଅଞ୍ଚଳରେ ଅଧିକରୁ ଅଧିକ ପରିମାଣର ବର୍ଷା ହେବ ଏବଂ କେଉଁଠି କେଉଁଠିକୁ ଆଲର୍ଟ ଜାରି କରାଯାଇଛି?
ଦେଖନ୍ତୁ ନଳିନୀ, ଯେହେତୁ ବର୍ତ୍ତମାନ ଘୂର୍ଣ୍ଣିବଳୟ ରହିଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏବଂ ଏଇଟା ଆସନ୍ତାକାଲି ଭିତରେ ଲଘୁଚାପର ରୂପ ନେବ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହାର ପ୍ରଭାବ ବିଶେଷ କରି ଯଦି କହିବା, ତେବେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ତେବେ କେଉଁ କେଉଁ ସ୍ଥାନରେ କେତେ ବର୍ଷା ରହିବ, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ ସାର୍ ଅଛନ୍ତି। ସାର୍, ବର୍ତ୍ତମାନ ଘୂର୍ଣ୍ଣିବଳୟ ରହିଛି ଏବଂ ଲଘୁଚାପର ରୂପ ନେବ, ବର୍ଷାର ମାତ୍ରା କେମିତି ରହିବ ଏଇ ଲଘୁଚାପରେ?
ନାଇଁ, ଆପଣଙ୍କର ଯେଉଁ ଘୂର୍ଣ୍ଣିବଳୟ ରହୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ତା ଆଖପାଖ ଅଞ୍ଚଳରେ, କିନ୍ତୁ ଆଜି ଓଡ଼ିଶା ଆଡ଼କୁ ୱିଣ୍ଡ ଫ୍ଲୋ ପ୍ରାୟ ଅଲମୋଷ୍ଟ ଉତ୍ତର ଦିଗ ଟାଇପ୍ରୁ ରହୁଛି। ଆଉ ଘୂର୍ଣ୍ଣିବଳୟଟା ଆପଣଙ୍କର ବାଂଲାଦେଶ ଆଉ ସେ ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ସେ ଏରିଆ ନେଇକି ରହୁଛି, ୱେଷ୍ଟବେଙ୍ଗଲ ନେଇକରି ସେଇଠି ଘୂର୍ଣ୍ଣିବଳୟ ରହୁଛି। ଆଉ ସେଇ ଘୂର୍ଣ୍ଣିବଳୟଟା ଧୀରେ ଧୀରେ ମୁଭମେଣ୍ଟ କରିବ, କିନ୍ତୁ ସେଇଟା ଲଘୁଚାପ ହେଇପାରେ, କିନ୍ତୁ ଏତେ ଷ୍ଟ୍ରଙ୍ଗ ଲଘୁଚାପ ନୁହେଁ, କାରଣ ପ୍ରେସର ଭାଲ୍ୟୁ ଏତେ ଅଧିକ କମିବନି। କିନ୍ତୁ କାଲି ଆଡ଼କୁ ସେ ଘୂର୍ଣ୍ଣିବଳୟ ଟିକେ ଷ୍ଟ୍ରଙ୍ଗ ହେବାର ସମ୍ଭାବନା ରହୁଛି।
ସେ ବର୍ଷା କେଉଁ କେଉଁ ଜାଗାରେ ହେବ?
ବର୍ଷା ଆପଣଙ୍କର ବିଶେଷ କରି ଉପକୂଳ ପାର୍ଟରେ ହେବ ଆଉ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ଧୀରେ ଧୀରେ ମୁଭମେଣ୍ଟ କରିଗଲେ ପଶ୍ଚିମ ଓଡ଼ିଶାରେ ହେବ। ତାମାନେ ଆଜି ରାତି ଆଉ କାଲି ଆପଣ ଏକ୍ସପେକ୍ଟ କରିପାରନ୍ତି ଉପକୂଳ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶା ପଟରେ ବର୍ଷା ହେବ। ତାପରେ 3 ତାରିଖ ବା 4 ତାରିଖ 2 ଦିନ ବର୍ଷା ଆପଣଙ୍କର ହେଇପାରେ କିଛି ପଶ୍ଚିମ ଓଡ଼ିଶାରେ ହେବ। ତାପରୁ ସିଷ୍ଟମଟା ମୁଭମେଣ୍ଟ କରି ପଳେଇ ଯାଉଛି ଟୁୱାର୍ଡ଼ସ୍ ଗୁଜୁରାଟ ଆଡ଼କୁ ଯାଉଛି। ମାନେ ଓଡ଼ିଶାରେ ବର୍ଷାର ପରିମାଣ ଆଜି ରାତିରୁ 4 ତାରିଖ ଭିତରେ ଯାହା ରହିବ। ଆଉ ଏଇ ସିଷ୍ଟମଟା ଏତେଟା ଷ୍ଟ୍ରଙ୍ଗ ନାହିଁ, କିନ୍ତୁ ଘୂର୍ଣ୍ଣିବଳୟ ଯେତେବେଳେ ରହୁଛି ସମୁଦ୍ର ବେ ଅଫ୍ ବେଙ୍ଗଲ ଆଡ଼ୁ ବି ୱିଣ୍ଡ ଫ୍ଲୋ ରହିବ, ମାନେ ପୂର୍ବ ଦିଗରୁ ବା ଦକ୍ଷିଣ ପୂର୍ବ ଦିଗରୁ ଓଡ଼ିଶାରେ ବି ଫେଭର କରିବ ବର୍ଷା ହେବା ପାଇଁ। ତା ଛଡ଼ା ସେଠୁ ଆରବ ସାଗରରୁ ବି ଫ୍ଲୋ ଆସୁଛି, ଦକ୍ଷିଣ ପଶ୍ଚିମ ଦିଗରୁ ଆସୁଛି ବା ଉତ୍ତର ପଶ୍ଚିମ ଦିଗରୁ ଆସିଲେ ଦକ୍ଷିଣ ଓଡ଼ିଶାରେ ବି ତାର ବର୍ଷାର ପ୍ରଭାବ ରହିବ।
ସାର୍, ଆମେ ବର୍ତ୍ତମାନ ଦେଖିଛୁ ଗତକାଲି ଆଜି 2 ଦିନ ହେଲାଣି ଟିକେ କୁହୁଡ଼ି ମଧ୍ୟ ସକାଳେ ଦେଖିବାକୁ ମିଳିଛି ଏବଂ ଟିକେ ଟିକେ ଶୀତୁଆ ମଧ୍ୟ ଏବେ ଲୋକ ଅନୁଭବ କରୁଛନ୍ତି। ତ ଆଶା କରିବା କି ଏ ବର୍ଷ ଜଲ୍ଦି ଶୀତ ମଧ୍ୟ ଆସିବ, କାରଣ ସେପ୍ଟେମ୍ବର ମାସରେ ବିଶେଷ ବର୍ଷା ନାହିଁ, ସ୍ୱାଭାବିକ ବର୍ଷା ରହିବ।
ନାଇଁ, ଶୁକ୍ର ଶନିବାର ଆପଣଙ୍କର ଇଏ ଥିଲା, ମାନେ ଦିନରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଥିଲା, କାଫି ଜାଗାରେ ବର୍ଷା ହେଇଥିଲା, କିନ୍ତୁ ସେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଡେ ଟାଇମ୍ରେ ହେଉଥିଲା, ଇଭିନିଂ ପରେ ରାତିରେ ଆଉ ଏତେ ତାର ପ୍ରଭାବ ନଥିଲା। ଆଉ ତାପରେ ୱିଣ୍ଡ ସ୍ପିଡ଼ ବି କାଲି ବହୁତ କମ୍ ଥିଲା, ମାନେ ଓଡ଼ିଶା ଉପକୂଳ ରିଜନରେ ପ୍ରାୟ 8-10 କିଲୋମିଟର ୱିଣ୍ଡ ସ୍ପିଡ଼ ଥିଲା। ହେଇପାରେ ଯେଉଁ ମଏଶ୍ଚର ରହୁଛି ସେ କୌଣସି ପ୍ରକାର ଉପରକୁ ଯାଇପାରୁନି ବାୟୁମଣ୍ଡଳ ଉପରିଭାଗକୁ, ଆଉ କାରଣ ୱିଣ୍ଡ ଫ୍ଲୋ ଷ୍ଟ୍ରଙ୍ଗ ନାହିଁ, ଷ୍ଟେବୁଲ୍ ଟାଇପ୍ର ଆଟମୋସ୍ଫିୟର ତଳେ ରହୁଛି, ଯାହାଫଳରେ କେଉଁ କେଉଁ ଜାଗାରେ ଅଳ୍ପ ଅଳ୍ପ ହେଇପାରିଥାଏ, କିନ୍ତୁ ଏତେ ଇୟର୍ଲି ହେବନି, କାରଣ ସେପ୍ଟେମ୍ବର ମାସ ଏତେ ଏର୍ଲି ପାର୍ଟରେ ଏତେ ଶୀତ ହେବନି। କିନ୍ତୁ ଯେତେବେଳେ ଆପଣଙ୍କର ଦିନରେ ବର୍ଷା ହେଉଛି ବା କୌଣସି ମଏଶ୍ଚର ଫ୍ଲୋ କମିଯାଉଛି, ତ ବାୟୁମଣ୍ଡଳରେ ମଏଶ୍ଚର କମିଯାଉଛି ରାତି ଆଡ଼କୁ, ହେଇପାରେ ଥୋଡ଼ା ବହୁତ ସ୍ଲାଇଟ୍ ଆପଣଙ୍କୁ ଅନୁଭବ ହେଇପାରେ ଥଣ୍ଡାର ଇଏ, କିନ୍ତୁ ଏବେ ଶୀତର ପ୍ରକୋପ ନାହିଁ। ଶୀତ ହେଲେ ମନସୁନ୍ ଏଣ୍ଡ ପରେ ଯାହା ହେବ, କିନ୍ତୁ ଏବେ ଯେଉଁଟା ଆପଣ କହୁଛନ୍ତି 2 ଦିନ ହେଲା କୁହୁଡ଼ି ହେଲା, ଟିକେ ଥଣ୍ଡା ପଡ଼ୁଛି, ସେ ଦିନରେ ଯେଉଁ ଥଣ୍ଡରଷ୍ଟର୍ମ ସିଭିୟର ଥଣ୍ଡରଷ୍ଟର୍ମ ହେଇଛି, ବହୁତ ଜାଗାରେ ସିଭିୟର ଥଣ୍ଡରଷ୍ଟର୍ମ ହେଇଛି, ସେ ଥଣ୍ଡରଷ୍ଟର୍ମ ଫଳରେ ଆପଣଙ୍କର ବାୟୁମଣ୍ଡଳ ଜଳୀୟ ବାଷ୍ପ ମାତ୍ରା କମିଯାଇଛି, ବର୍ଷା ବି ହେଇଛି, କାରଣ ଥଣ୍ଡରଷ୍ଟର୍ମରେ ବର୍ଷା ହୁଏ। ଆଉ ଇଭିନିଂ ପରେ ସ୍କାଇ ସାମାନ୍ୟ କ୍ଲିୟର ହେଇଛି, ଆଉ ଓଡ଼ିଶା ଆଡ଼କୁ ଯେଉଁ ୱିଣ୍ଡ ଫ୍ଲୋ ରହୁଥିଲା ତାର ସ୍ପିଡ଼ ବି ବହୁତ କମ୍ ଥିଲା, କାରଣ ଯଦି ଅଧିକ ସ୍ପିଡ଼ ଥାନ୍ତା କୁହୁଡ଼ି କରେଇପାରନ୍ତା, ସ୍ପିଡ଼ 7-8 କିଲୋମିଟର 10 କିଲୋମିଟର ଭିତରେ ରହୁଥିଲା, ଯାହାଫଳରେ କେଉଁ କେଉଁ ଜାଗାରେ କୁହୁଡ଼ିର ପ୍ରଭାବ ରହିଛି। ଆଉ
ତ ସାର୍, କାଲିଠାରୁ ପୁଣି ପାଗ ନର୍ମାଲ, କୁହୁଡ଼ି ଆଉ ଦେଖାଯିବନି?
ନା, କୁହୁଡ଼ି ଦେଖାନି, ଚେଞ୍ଜ ହେଇଯିବ କାଲିଠୁ, ବର୍ଷାର ପରିମାଣ ଟିକେ ଟିକେ ରହିବ, ମାନେ ଅପ୍ ଟୁ 4 ତାରିଖ ପର୍ଯ୍ୟନ୍ତ। ତାପରେ ବି ୱିଣ୍ଡ ଫ୍ଲୋ ଫେଭର କରିବ ଆପଣ ପ୍ରାୟ ପୂର୍ବ ଦିଗରୁ ବା ଦକ୍ଷିଣ ପୂର୍ବ ଦିଗରୁ ଓଡ଼ିଶା ଦେଇକରି ଅପ୍ ଟୁ 7-8 ତାରିଖ ପର୍ଯ୍ୟନ୍ତ, କାରଣ ଏ ସିଷ୍ଟମଟା ଧୀରେ ଧୀରେ ମୁଭମେଣ୍ଟ କରି ଗୁଜୁରାଟକୁ ଯିବ, ସେଥିପାଇଁ ଏତେ ଆଉ କୁହୁଡ଼ିର ପ୍ରଭାବ ନ ରହିପାରେ, କିନ୍ତୁ ଆପଣଙ୍କୁ ଅଳ୍ପ ଅଳ୍ପ ବର୍ଷାର ପ୍ରଭାବ ରହିବ।
ସାର୍, ସେପ୍ଟେମ୍ବର ମାସରେ ଆଇଏମଡି କହିବା କଥା ଯେ ବିଶେଷ ସ୍ୱାଭାବିକ ବର୍ଷା ରହିବ, ଅତ୍ୟଧିକ ବର୍ଷା ରହିବ ନାହିଁ କରିକି ମଧ୍ୟ ଆଇଏମଡି କହୁଛି। ତ କ'ଣ ଦେଖୁଛନ୍ତି, ମାନେ ଏ ମାସରେ ଆଉ ବିଶେଷ ଘୂର୍ଣ୍ଣିବଳୟ ବା ଲଘୁଚାପର କ୍ଷେତ୍ର ଆଉ ସୃଷ୍ଟି ହେବନି?
ନା, ଏ ସମୟରେ ଆମର ସାଧାରଣତଃ ଦେଖାଯାଏ ସେପ୍ଟେମ୍ବର ମାସରେ ଅଧିକାଂଶ ଯେଉଁ ଲଘୁଚାପ ବଙ୍ଗୋପସାଗର ସୃଷ୍ଟି ହୁଏ, ସେ ଦକ୍ଷିଣ ଚାଇନା ସାଗରରେ କୌଣସି ଯଦି ବଡ଼ ସିଷ୍ଟମ୍ ଥିବ, ଡିପ୍ରେସନ୍ ବା ସାଇକ୍ଲୋନ୍ ଥିବ, ସିଏ ଦକ୍ଷିଣ ପଶ୍ଚିମ ଆଡ଼କୁ ଗତି କରିକି ଧୀରେ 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 ବାଂଲାଦେଶ ବା ମ୍ୟାନମାର ଉପକୂଳ ଦେଇକରି ଆସିକରି ବଙ୍ଗୋପସାଗରରେ ପୁଣି ଫର୍ଦର ଘନୀଭୂତ ହୋଇ ଓଡ଼ିଶାରେ ବର୍ଷାର ପ୍ରଭାବ କରେ ବା ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ହୁଏ। କିନ୍ତୁ ସେମିତି କିଛି ଜଣାପଡ଼ୁନି ପ୍ରାୟ 10-12 ତାରିଖ ପର୍ଯ୍ୟନ୍ତ। ଆଉ ଏମିତି ଯେଉଁ ଛୋଟ ଛୋଟ ମାନେ ବର୍ତ୍ତମାନ ମନସୁନ୍ ସମୟ ଜଳୀୟ ବାଷ୍ପ ରହୁଛି କି କେଉଁ କେଉଁ ଜାଗାରେ ଛୋଟ ଛୋଟ ଘୂର୍ଣ୍ଣିବଳୟ ଡେଭଲପ୍ କରିପାରେ ଫିବୁଲ୍ ଟାଇପ୍ର, ତାରି ପ୍ରଭାବରେ ଅଳ୍ପ ବହୁତ ବର୍ଷା ଲାଗି ରହିବ, ସେଥିପାଇଁ ନର୍ମାଲ ରେନଫଲ୍ ହୋଇପାରେ।
ତ ସାର୍, ଯେମିତି ଆପଣ କହୁଥିଲେ କି ମୌସୁମୀ ୱିଡ୍ର ହେବା ପରେ ଯାଇକି ତାପରେ ଶୀତ ଅନୁଭବ ହେବ, ତ ସାର୍ ଆଶା କରିବା ଯେ ଏ ବର୍ଷ ଶୀତ ମଧ୍ୟ ଜଲ୍ଦି ଆସିବ ବା ଅଧିକ ଅନୁଭବ କରିବେ ଲୋକ, ସେମିତି କିଛି ଜଣାପଡ଼ୁଛି?
ହଁ, ଯଦି ଆପଣଙ୍କର ଧୀରେ ଧୀରେ ପାକିସ୍ତାନ ପଟରୁ ମଏଶ୍ଚର ଫ୍ଲୋ କମି ଆସିବ ବା ସେପଟରୁ ଉତ୍ତର ଦିଗରୁ ବା ଉତ୍ତର ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହିବ, ସେ ଯଦି ପରସିଷ୍ଟ କଲା 15-20 ଦିନ, ତାପରେ ଆପଣ ଶୀତର ପ୍ରକୋପ, କାରଣ ଆମର ଶୀତ ଏଠି ହେବ ଯଦି ଉତ୍ତର ଦିଗରୁ ବା ଉତ୍ତର ପଶ୍ଚିମ ଦିଗରୁ।
ବିଲକୁଲ, କିନ୍ତୁ ବର୍ତ୍ତମାନ ସମୟରେ ବର୍ଷାର ପରିମାଣ ଅଧିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ରଶ୍ମିତା ତମାମ ସୂଚନା ପାଇଁ।